ମାଓବାଦୀ ବ୍ୟବହାର କରୁଥିଲେ ନାଇଟ୍ ଭିଜନ ସ୍ନାଇପର ବନ୍ଧୁକ। ଅତ୍ୟାଧୁନିକ ଏଲ୍ଏମ୍ AK-47 ସହିତ ହାତ ତିଆରି ୟୁବିଜିଏଲ୍ ବନ୍ଧୁକ ବ୍ୟବହାର କରୁଥିଲେ ମାଓବାଦୀ। ଛତିଶଗଡ଼ ଦାନ୍ତେୱାଡ଼ା ଥୁଲୁଥୁଲି ଜଙ୍ଗଲରେ ଏନକାଉଣ୍ଟରରେ ଯବାନଙ୍କ ହାତରେ ଲାଗିଛି କିଛି ଏପରି ପୁଳା ପୁଳା ବନ୍ଧୁକ। ଏନକାଉଣ୍ଟର ପରେ 31 ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଉଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପ୍ଲାଟୁନ୍ ନମ୍ବର 6 ଏହି ଅଞ୍ଚଳରେ ଅପରେଟ୍ କରୁଥିବା ବେଳେ ପ୍ଲାଟୁନ୍ ନମ୍ବର 6 ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହୋଇ ରହିଥିବା ଜଣାପଡ଼ିଛି। ଏଲ୍ଏମ୍ଜି, ଏସ୍ଏଲ୍ଆର୍, ଇନସାସ୍ ସମେତ ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବାରୁ ବହୁ ବଡ଼ ବଡ଼ କ୍ୟାଡର ପ୍ରାଣ ହରାଇଥିବା ଅନୁମାନ କରାଯାଉଛି।
ଛତିଶଗଡ଼ ଦନ୍ତେୱାଡ଼ା ଥୁଲଥୁଲି ଜଙ୍ଗଲରେ ଘଟିଥିବା ଏନକାଉଣ୍ଟରରେ 31 ମାଓବାଦୀଙ୍କ ମୃତ୍ୟୁ ସହ ଏକ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଆପଣ ଦେଖିପାରୁଥିବେ ଅଟୋମେଟେଡ୍ ରାଇଫଲ୍ସ, ଅର୍ଥାତ୍ କୁହାଯାଇପାରେ AK-47 rifle ଚାରୋଟି ରହିଛି। AK-47 rifle ସହ UBGL ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଏ ହେଉଛି UBGL, ଅର୍ଥାତ୍ AK-47 ସହ UBGL ମଧ୍ୟ ରହିଛି। ଅର୍ଥାତ୍ ରକେଟକୁ ଆପଣ ଲଞ୍ଚ କରିପାରିବେ, ରକେଟ ଲଞ୍ଚର ମାଧ୍ୟମରେ ଆପଣ AK-47କୁ ବ୍ୟବହାର କରିପାରିବେ। ଆଉ ଗୋଟିଏ ଚିତ୍ର ଦେଖିବେ, ଏ ହେଉଛି LMG, 5.56 mmର LMG ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ଅଟୋମେଟେଡ୍ ସ୍ୱଚାଳିତ LMG machine ଜବତ ହୋଇଛି। ନିଶ୍ଚିତ ଭାବରେ ଯବାନମାନଙ୍କୁ ଏକ ବଡ଼ ସଫଳତା। ଦେଖିପାରିବେ ଯେଉଁ ସ୍ନାଇପର ବନ୍ଧୁକ, ନାଇଟ୍ ଭିଜନର ବ୍ୟବସ୍ଥା ମଧ୍ୟ ରହିଛି। ଅତ୍ୟାଧୁନିକ ଯେଉଁ ଇନସାସ୍ ରାଇଫଲ ସହ ନାଇଟ୍ ଭିଜନର ବ୍ୟବସ୍ଥା। ଏଥିସହ ଆପଣ ଦେଖିବେ 7.62 mmର SLR rifle ମଧ୍ୟ ଆପଣ ଦେଖୁଛନ୍ତି। ଏ ହେଉଛି SLR rifle. ଏଥିସହ ଅନ୍ୟ କିଛି ବନ୍ଧୁକ ମଧ୍ୟ ରହିଛି। SLR ସମେତ ଇନସାସ୍ 5.56 mmର ଇନସାସ୍ ମଧ୍ୟ ରହିଛି ଏବଂ ଜୀବନ୍ତ ଗୁଳି ମଧ୍ୟ ଆପଣ ଦେଖିପାରୁଥିବେ। ଯବାନମାନଙ୍କ ପକ୍ଷରୁ ଜୀବନ୍ତ ଲାଇଭ୍ ଆମୁନେସନ୍ ସବୁ ଜବତ ହେଇଛି। ଏଥିରେ ଲେଖା ହେଇଛି DRG ଏବଂ STF ମଧ୍ୟ ଲେଖା ହେଇଛି ଦାନ୍ତେବାଡ଼ାର। ଏଥିସହିତ ଆପଣ ଯଦି ଦେଖିବେ ହ୍ୟାଣ୍ଡ ଗ୍ରେନେଡ୍ ରହିଛି, ହ୍ୟାଣ୍ଡ ଗ୍ରେନେଡ୍ ମଧ୍ୟ ଜବତ ହେଇଛି। ହ୍ୟାଣ୍ଡ ଗ୍ରେନେଡ୍ ସହ କିଛି ଦେଶୀ ବନ୍ଧୁକ, ଦେଶୀ 303 ବନ୍ଧୁକ ଆପଣ ଦେଖୁଛନ୍ତି। ଏ ହେଉଛି ହ୍ୟାଣ୍ଡ ଗ୍ରେନେଡ୍। ହ୍ୟାଣ୍ଡ ଗ୍ରେନେଡ୍ ପରେ ପରେ ରହିଛି 303 ଏବଂ BGL launcher ମଧ୍ୟ ଆପଣ ଯଦି ଦେଖେଇବୁ, 303 ରାଇଫଲ ପରେ BGL launcher ମଧ୍ୟ ଏଠାରେ ରହିଛି। ମୋଟାମୋଟି ଯଦି ଆମେ ଗଣିବା, ପ୍ରାୟ 6ଟି BGL launcher ରହିଛି ଏବଂ 315 ବୋର୍ ବନ୍ଧୁକ ମଧ୍ୟ ଆପଣ ଦେଖିପାରୁଥିବେ। ଏ ହେଉଛି 315 ବନ୍ଧୁକ। ଏଥିସହ 2 ବୋର୍ ବନ୍ଧୁକ ଯଦି ଆପଣ ଦେଖିବେ, କୁହାଯାଇପାରେ ଗୋଟିଏ ଦେଶୀ ବନ୍ଧୁକ। ମାଓବାଦୀମାନେ ଏହି 12 ବୋର୍ ବନ୍ଧୁକକୁ ନିଜ କାରଖାନାରେ ତିଆରି କରନ୍ତି। ଅର୍ଥାତ୍ ଦେଶୀ ବନ୍ଧୁକ ସହ ଅତ୍ୟାଧୁନିକ ଅଟୋମେଟେଡ୍ ବନ୍ଧୁକ ମଧ୍ୟ ରହିଛି ଏବଂ ଦେଶୀ କଟ୍ଟା ଯଦି ଆପଣ ଦେଖିବେ, ଦେଶୀ ପିସ୍ତଲର ମଧ୍ୟ ଗୋଟିଏ ଜବତ ହେଇଛି। ଏହାର ଭିତରେ ଆପଣଙ୍କୁ ଦେଖେଇବୁ BGL। ଯଦି ଆପଣ ଦେଖିବେ, ତିନୋଟି BGL ରହିଛି। ଏହା ହେଉଛି ମାଓବାଦୀଙ୍କ ଦ୍ୱାରା ନିର୍ମିତ BGL, ଅର୍ଥାତ୍ ଯେଉଁ BGL ସେଲ୍କୁ ଏହି ବନ୍ଧୁକରେ ପକାଯାଏ ଏବଂ ତାହାକୁ ଫାୟାର କରାଯାଏ ଏବଂ ଦୂରରେ ଯାଇ ଏହି ବନ୍ଧୁକ ଦ୍ୱାରା ଫାୟାର କରାଯାଇଥିବା BGLଟି ବିସ୍ଫୋରଣ ଘଟେ। ଏବଂ ଦେଖିପାରୁଥିବେ ଏ ହେଉଛି ଡିଟୋନେଟର। ଡିଟୋନେଟର ସହ ମାଓବାଦୀଙ୍କର ହାତ ତିଆରି BGL ଯଦି ଆପଣ ଦେଖିବେ, ମାଓବାଦୀଙ୍କ ହାତ ତିଆରି BGL, BGL ସହ BGL cell ମଧ୍ୟ ଆପଣ ଦେଖିବେ। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ବଡ଼ ସଫଳତା ଯବାନମାନଙ୍କୁ ମିଳିଛି। BGL ସହ UBGL ମଧ୍ୟ ଜବତ ହେଇଛି ଏବଂ ସେଲ୍ ତମାମ ଯେଉଁ 303 ବନ୍ଧୁକର ଆମୁନେସନ୍ ମଧ୍ୟ ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ କୁହାଯାଇପାରେ, ଯଦି ଦେଖିବେ ଆରପଟର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, କିଟ୍ ବ୍ୟାଗ୍ ରହିଛି। କିଟ୍ ବ୍ୟାଗ୍ ସହିତ ମାଓବାଦୀଙ୍କର ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ମଧ୍ୟ ଜବତ ହୋଇଛି ଏବଂ ଗୋଟିଏ ଛୋଟ ୱେଲ୍ଡିଂ ମେସିନ୍ ଯଦି ଆପଣଙ୍କୁ ଦେଖେଇବୁ, ଗୋଟିଏ ୱେଲ୍ଡିଂ ମେସିନ୍ ରହିଛି। ଅର୍ଥାତ୍ କୁହାଯାଇପାରେ ମାଓବାଦୀମାନେ ଘଞ୍ଚ ଜଙ୍ଗଲରେ କେମିତି ବନ୍ଧୁକ ତିଆରି କରୁଥିଲେ, ସେଇ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ କୁହାଯାଇପାରେ ଯବାନମାନଙ୍କୁ ଏକ ବଡ଼ ସଫଳତା ନିଶ୍ଚିତ ଭାବରେ ମିଳିଛି। 31 ମାଓବାଦୀଙ୍କ ମୃତଦେହ ଜବତ ହୋଇଛି, 14 ଜଣଙ୍କର ପରିଚୟ ମିଳିସାରିଛି ଏବଂ ଯାହା କୁହାଯାଉଛି କୋଟିଏ 30 ଲକ୍ଷ ଟଙ୍କାର ପୁରସ୍କାର ଏଇ ପରିଚୟ ମିଳିଥିବା ମାଓବାଦୀଙ୍କ ମୁଣ୍ଡ ଉପରେ ରହିଥିଲା। ନିଶ୍ଚିତ ଭାବରେ 2024 ମସିହାରେ ବର୍ତ୍ତମାନ ସୁଦ୍ଧା 188 ମାଓବାଦୀମାନେ ଏହାରି ଭିତରେ ପ୍ରାଣ ହରାଇଛନ୍ତି, ଯାହାକି ଛତିଶଗଡ଼ ଇତିହାସରେ ପ୍ରଥମ ଥର ବୋଲି କୁହାଯାଉଛି। ଛତିଶଗଡ଼ ଦନ୍ତେବାଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।